ରାୟଗଡ଼ା କାଶୀପୁର କଲ୍ୟାଣସିଂହପୁରରେ ଝାଡ଼ାବାନ୍ତି ଆତଙ୍କ। କଲ୍ୟାଣସିଂହପୁରରେ 8 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାଶୀପୁରରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତି ବ୍ୟାପିବା ପରେ ଗାଁରେ ଦେଖାଦେଇଛି କୋକୁଆ ଭୟ। ଗାଁ ଛାଡ଼ି ପାହାଡ଼ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି 5ଟି ମେଡିକାଲ ଟିମ୍।
ଖାଁ ଖାଁ ହେଇଯାଇଛି ଗାଁ, ପଡ଼ିଯାଇଛି ତାଟି କବାଟ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବେମ୍ବେରୀ ଗାଁ। ଗାଁ ଲୋକଙ୍କୁ ଘାରିଛି ଭୂତ ଭୟ। ଭୂତ ପ୍ରେତ ହିଁ ଗାଁକୁ ସବାର ହୋଇଛନ୍ତି। ଦୁଷ୍ଟ ଆତ୍ମା ନଜର ପକାଇଛି, ଆଉ ସେଇଥିପାଇଁ ଏମିତି କଲବଲ ହେଉଛି ମଣିଷ। 4 ଜଣଙ୍କୁ ଖାଇସାରିଲାଣି, ଆହୁରି ମୁଣ୍ଡ ନେବ। ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି ଗାଁ ଲୋକେ। ଭୟରେ ଗାଁ ଛାଡ଼ି ପାହାଡ଼ରେ ଆଶ୍ରୟ ନେଇଛନ୍ତି।
ଏବେ ଯୋଉ ବେମ୍ବେର ଗାଁରେ ତମେ ଜାଣିଛ, ସେଟା ରାସ୍ତା ନାହିଁ କି କୌଣସି ସେଠି କ'ଣ ଗୋଟେ ବାଇକ୍ ବି ଯାଇପାରିବ ନାହିଁ କି ସାଇକେଲ ବି ଯାଇପାରିବ ନାହିଁ। ଏବଂ ଯୋଉ ପାର୍ସାଇଲରେ ସେ ପ୍ରାୟ 4 ଜଣ ସେମାନେ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖର ବିଷୟ। ସେମାନେ ଭୟଭୀତ ହେଉଛନ୍ତି, ମାନେ ଏହିପରି ଯଦି ରୋଗ ବାରମ୍ବାର ଆଟାକ୍ ହେବ, ସମସ୍ତେ ଲୋକ ମରିଯିବେ, ଆଉ କିଛି ଆଉ ସେଠି ରହିକି କିଛି ଲାଭ ନାହିଁ ବୋଲି ଭୟ କରୁଛନ୍ତି ସେମାନେ।
ତେବେ ବେମ୍ବରୀ ଗାଁରେ କୋକୁଆ ଭୟ କାହିଁକି? କାରଣ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହେଲାଣି, 8 ଜଣ ଆକ୍ରାନ୍ତ ବି ହୋଇଛନ୍ତି। ଲୋକେ ଗାଁ ଛାଡ଼ି ପାହାଡ଼ରେ ଆଶ୍ରୟ ନେଇଛନ୍ତି। ଏବେ ଏହି ପାହାଡ଼ ହିଁ ଭରସା, ଭୂତ କବଳରୁ ସେମାନଙ୍କୁ ରକ୍ଷା କରିବ। ସେପଟେ କାଶୀପୁର ବ୍ଲକ ନାଳଚୁଆଁ ଗାଁରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପୁଛି। 5 ଜଣ ଗୁରୁତର ଥିବାବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
କଲ୍ୟାଣସିଂହପୁର ବ୍ଲକରେ ବେମ୍ବିରି ଗାଁଠାରେ 4 ଲୋକ ଏମିତି ଝାଡ଼ା ବାନ୍ତି ହଇଜା ହେଇକରି ମରିଛନ୍ତି। ଲୋକ ଭୟଭୀତ ହେଇ ଗାଁ ଛାଡ଼ି ପଳାୟନ କରୁଛନ୍ତି। ଆଜି ମେଡିକାଲରେ ଦେଖିବେ ଲୋକ ପୋକ ମାଛି ଭଳିଆ ମରୁଛନ୍ତି। ଆଜି ହଇଜା ହଉ କି ମ୍ୟାଲେରିଆ, ଝାଡ଼ା ବାନ୍ତି ହେଇକରି ଲୋକ ପୋକ ମାଛି ଭଳିଆ ଆଜି ମରୁଛନ୍ତି।
ଖବର ପାଇବା ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ସ୍ଥିତି ନିୟନ୍ତ୍ରଣ ପାଇଁ ତନାଘନା ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ 5ଟି ଟିମ୍ ଗଠନ କରାଯାଇ ଘଟଣାସ୍ଥଳକୁ ପଠାଯାଇଛି।
ଖାଲି ବେମ୍ବରୀ ଗ୍ରାମ ନୁହେଁ, ପାର୍ସଲ ଏରିଆରେ ଯେହେତୁ ଆମେ ଶୁଣିପାରିଲୁ, ଏମିତି ଖବର ହେଲା ପାଇଲୁ, ତା ପାଇଁ ଆମେ ସ୍ପେଶାଲ ଗୋଟେ ପ୍ଲାନ୍ କଲୁ। ସେ ପ୍ଲାନ୍ରେ 6ଟି ଟିମ୍ ଆମେ କଲୁ। 6ଟି ଟିମ୍ ପ୍ରତ୍ୟେକ ଗାଁ ଯାଇ ଡୋର୍ ଟୁ ଡୋର୍ ଭିଜିଟ୍ କରି ସ୍ୱାସ୍ଥ୍ୟ ବିଷୟରେ ଯାହା ଯାହା ଅସୁବିଧା ଥିବ ସବୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଜୁଲାଇ ମାସରେ ମହାମାରୀ ରୂପ ନେଇଥିଲା ଝାଡ଼ାବାନ୍ତି। କଲ୍ୟାଣସିଂହପୁରରେ ବ୍ୟାପିଥିଲା ହଇଜା। ଏବେ ପୁଣି ଝାଡ଼ାବାନ୍ତି ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।